ଘରକୁ କେହି ଅତିଥି ଆସନ୍ତି, ଆମେ ପ୍ରଥମେ ତାଙ୍କୁ ଘରକୁ ସ୍ୱାଗତ କରିଥାଉ, ଅଭିବାଦନ କରିଥାଉ, ବସିବା ପାଇଁ କହିଥାଉ, ଆସନ ଦେଇଥାଉ, ଖାଇବାକୁ ଦେଇଥାଉ। ଏ ସମସ୍ତ ଯେଉଁ ଚର୍ଚ୍ଚା ରହିଛି, ଆମେ ସେ ଚର୍ଚ୍ଚାକୁ ଠିକ୍ ଭାବରେ ପାଳନ କରିଥାଉ। ତାର କାରଣ ହେଉଛି, ଆମେ ଅତିଥିଙ୍କୁ ଦେବତା ଭାବରେ ଗ୍ରହଣ କରିଥାଉ। ଯେଉଁପରି ଭାବରେ ଦେବତାଙ୍କ ପାଇଁ ଯେମିତି ପୂଜା ବି କରିଥାଉ, ଏଠି ଅତିଥିଙ୍କୁ ଆମେ ପୂଜା ବି କରୁ। କିନ୍ତୁ କେଉଁ ପ୍ରକାର କରୁ? ଆମର ଯେଉଁ ଅନ୍ତରାତ୍ମାରେ ଯେଉଁ ଅତିଥି ଆସିଲେ, ଯେହେତୁ ଅତିଥିଙ୍କୁ ଦେବତା ସହିତ ତୁଳନା କରାଯାଉଛି, ତେବେ ଏ ଯେଉଁ ଆତିଥ୍ୟ ସତ୍କାର କରାଗଲା, ଇଏ ଆତିଥ୍ୟ ସତ୍କାର ପାଇଁ ଯେଉଁ